ବସ୍ କିମ୍ବା ଟ୍ରେନରେ ଯାତ୍ରା କରିବା ସମୟରେ ଆପଣମାନେ ନିଶ୍ଚୟ ଦେଖିଥିବେ ଯେ କିଛି ଅସହାୟ ଲୋକ ଟ୍ରେନ୍ ବା ବସ୍ରେ ଚଢ଼ି ଭିକ୍ଷାବୃତ୍ତି କରିଥାନ୍ତି। କିଏ ନିଜର କୁନି କୁନି ପିଲାମାନଙ୍କୁ ଧରି ଆସି ଭିକ୍ଷାବୃତ୍ତି କରନ୍ତି ତ ଆଉ କିଏ ଦିବ୍ୟାଙ୍ଗ ହୋଇ ଆସି ନିଜର ଅସହାୟପଣକୁ ଦେଖାଇଥାନ୍ତି। କିନ୍ତୁ ଆପଣମାନେ କେବେ ଦେଖିଛନ୍ତି କି କୌଣସି ବ୍ୟକ୍ତି ସାପ ଧରି ଟ୍ରେନରେ ଚଢ଼ିବା ସହିତ ଲୋକଙ୍କୁ ଡରାଇ ସେମାନଙ୍କ ପାଖରୁ ଟଙ୍କା ଆଦାୟ କରିବା? ଏହିପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆପଣ ଥରେ ଚିନ୍ତା କରି ଦେଖିଲେ, ଆପଣ ଏକ ଜେନେରାଲ ବଗିରେ ବସିଥିବେ ଯେଉଁଠି ପ୍ରବଳ ଭିଡ଼ ହୋଇଥିବ। ଆଉ ଏବେକାର ସମୟରେ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଜେନେରାଲ ବଗିରେ କେତେ ଭିଡ଼ ହୁଏ ଆଉ ଅନେକ ଲୋକ ଛିଡ଼ା ହୋଇ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି। କିନ୍ତୁ ଏହାରି ଭିତରେ ଯଦି କେହି ଫଣା ଟେକିଥିବା ସାପକୁ ଧରି ସେଇ ଭିଡ଼ ଭିତରେ ଟ୍ରେନକୁ ଚଢ଼ିବେ, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ଯଦିଓ କେହି ଏହି ଦୃଶ୍ୟକୁ ଦେଖି ମଜା ନେଇଥାନ୍ତି, କିନ୍ତୁ ଅନେକ ଲୋକ ଏହାକୁ ଦେଖି ଭୟଭୀତ ମଧ୍ୟ ହୋଇଥାନ୍ତି। ସେହିପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଉତ୍ତର ଭାରତର ବୋଲି କୁହାଯାଉଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଭିଡ଼ ଥିବା ଜେନେରାଲ ବଗିରେ ଜଣେ ବ୍ୟକ୍ତି ସାପକୁ ଧରି ଟ୍ରେନରେ ଚଢ଼ୁଛନ୍ତି। ଗୋଟିଏ ସାପକୁ କାନ୍ଧରେ ପକାଇଛନ୍ତି, ଆଉ ଗୋଟିଏ ସାପକୁ ହାତରେ ଧରିଛନ୍ତି, ଆଉ ଏକ ସାପକୁ ନିଜର ଡବାରୁ କାଢ଼ି ଲୋକଙ୍କୁ ଭୟଭୀତ କରୁଛନ୍ତି। ଏପରିକି ସମସ୍ତଙ୍କ ପାଖରୁ ଟଙ୍କା ମଧ୍ୟ ଆଦାୟ କରୁଛନ୍ତି। ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ବେଳେ କ୍ୟାପସନରେ ଲେଖାଯାଇଛି ଯେ ଭାରତୀୟ ରେଳରେ ଜେନେରାଲ ବଗିର ଅବସ୍ଥା। ତେବେ ଏହି ଭିଡ଼ିଓକୁ କେରଳର ଟ୍ରାଭେଲର ଇନଫ୍ଲୁଏନ୍ସର ଅଶ୍ୱିନୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ସେ କହିଛନ୍ତି ଯେ ମୁଁ ଶୋଇବାକୁ ଯାଉଥିଲି ଆଉ ମୋ ଉପରକୁ ଜଣେ ଲୋକ ସାପ ଛାଡ଼ିଦେଲେ। ମୁଁ ସତରେ ବହୁତ ଡରି ଯାଇଥିଲି। ଜେନେରାଲ ବଗିରେ ଯାତ୍ରା କରିବାର ଭୟଙ୍କର କାହାଣୀ ମୁଁ କେବଳ ଶୁଣିଥିଲି, ହେଲେ ସତରେ ମୁଁ ଏଭଳି ହେବ ବୋଲି କେବେ ଭାବିନଥିଲି। ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ଏହି ଭିଡ଼ିଓରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ଜେନେରାଲ ଓ ସ୍ଲିପର ବଗିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ଏସି କୋଚ୍ ଗୁଡ଼ିକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେନି। ଆଉ ଏସି କୋଚ୍ରେ ଯାତ୍ରା କରୁଥିବା ଲୋକମାନେ ଏଭଳି ଘଟଣାରୁ ବର୍ତ୍ତି ଯାଇଥାନ୍ତି।